ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେହେତୁ ଆଜି ହେଉଛି ସଣ୍ଡେ, ଆଜି ସଣ୍ଡେ ସମସ୍ତଙ୍କ ପାଇଁ ଭଲରେ କଟୁ, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ତା ସହିତ ଯେହେତୁ ଆଜି ଆମେ ସବୁ ଭାଇ ଭଉଣୀ ଘରେ ଥିଲୁ, ତ ଆଜି ଆମେ ମିଶିକି ବୁଲିବାକୁ ଚାଲିଲୁ ବିଲକୁ। ଦେଖନ୍ତୁ, ମୋର ଦୁଇ ଭାଇ କେମିତି ଆଗରେ ଚାଲୁଛନ୍ତି ଦୁଇଟି ଟେଙ୍ଗା ବାଡ଼ି ଧରିକି, କାହିଁକିନା ତାଙ୍କୁ ଡର ଲାଗୁଛି କାଳେ ବିଲରେ ଜନ୍ତୁ ଜନ୍ତା ଥିବେ। ତ ସେଥିପାଇଁକି ଦୁଇ ଭାଇ ମୋର ଦୁଇଟା ଠେଙ୍ଗା ଧରି ଚାଲିଛନ୍ତି। ତା ସହିତ ସେଲ୍ଫି ଉଠା ବି ଚାଲିଛି। ଦେନ୍ ତା ସହିତ ଦେଖନ୍ତୁ, ଚାରିପଟର ଦୃଶ୍ୟ କେତେ ସୁନ୍ଦର ଦିଶୁଛି। ଆଉ ଧାନ ଗୁଡ଼ିକ ବି ବହୁତ ଭଲରେ ପାଚି ବି ଯାଇଛି। ଦେଖିପାରୁଥିବେ ଧାନ ଗୁଡ଼ିକର ଆଉ ବିଲର ଦୃଶ୍ୟ।
ମୁଁ ଏଇ ଠିଆ ହେଲି।
ଆଉ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଧାନ ଚାଷୀ ଭାଇ କେମିତି ଆମର ଧାନ ଗୁଡ଼ିକ କାଟି କେତେ ସୁନ୍ଦର ଭାବରେ ସାଇଜ୍ କରି ରଖିଦେଇଛନ୍ତି, କାହିଁକି ନା ବେଳେବେଳେ ମେଘୁଆ ପାଗ ଦିଶୁଛି ଆକାଶରେ, ସେଥିପାଇଁକି ସେମାନେ ଧାନ ଗୁଡ଼ିକୁ କାଟିକି ରଖିଦେଇଛନ୍ତି। କେମିତି କେତେ କଷ୍ଟ କରି ଅମଳ ବି କରିଛନ୍ତି, କେମିତି ଭଲ ଭଲ ସମସ୍ତେ ଘରକୁ ନେଇଯାଆନ୍ତୁ ଚାଷୀ ଭାଇମାନେ। ତା ସହିତ ଦେଖନ୍ତୁ, ସବୁ ଧାନ ଗୁଡ଼ିକ କଟା ସରିଛି। ଆଉ ତା ସହିତ ବି ଦେଖନ୍ତୁ, ଦୁଇ ଭାଇ ମୋର କେମିତି, କ'ଣ ଆଙ୍କ ନାଁ ଦେବି ମୁଁ ଜାଣିପାରୁନି, ଚନ୍ଦୁ ମନ୍ଦୁ ଦୁଇ ଭାଇ ମୋର ଦୁଇଟି ଟେଙ୍ଗା ବାଡ଼ି ଧରି ଚାଲିଛନ୍ତି। ତ ସେଥିପାଇଁ ବାଟରେ ଆମେ ଦୁଇଟି ଫଳ ଦେଖିଲୁ, ଆଉ କି ଫଳ ଆମେ ତ ଜାଣିନୁ। ଯାହା ବି ହଉ, ଫାଇନାଲି ଆମେ ଏବେ ବାପା ବୋଉଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୋ ବୋଉ ସେଠି ବସିଛି, ଆମ ବାପା ଧାନ କାଟିବା ବିଲ୍ ଚଲେଇଛନ୍ତି। ଦେଖନ୍ତୁ, ଧାନ କଟା ଆମର ଜଷ୍ଟ ଟିକେ ଆରମ୍ଭ ହେଇଛି। ଚାରିପାଖର ଦୃଶ୍ୟ କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖନ୍ତୁ। ଏଇ ମୋ ବାପା ବାଉଁଶରେ ଧାନ ଗୁଡ଼ିକକୁ ଶୁଆଉଛନ୍ତି, କାହିଁକି ନା ଏମିତି କରିବା ଦ୍ୱାରା ଧାନ ଗୁଡ଼ିକ ଟିକେ ଶୋଇଯାଇଥାଏ ବା ନଇଁ ଯାଇଥାଏ, ଆଉ ଧାନ କାଟିବା ପାଇଁ ଟିକେ ସୁବିଧା ହୁଏ। ଆପଣମାନେ ତ ସବୁ ଜାଣିଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ।